ରଖେ ହରି ତ ମାରେ କିଏ। ୱାୟନାଡ ଭୂସ୍ଖଳନ ପରେ ଆଶ୍ଚର୍ଯ୍ୟଜନକ ଘଟଣା। 5 ଦିନ ପରେ 3 ଜଣ ଉଦ୍ଧାର। ମୁଣ୍ଡାକାଇର ସୋଜିପଡ଼ା ଜଳପ୍ରପାତ ନିକଟରେ ଫସିଥିଲେ 3 ଜଣ। ହେଲିକପ୍ଟର ଯୋଗେ 3 ଜଣଙ୍କୁ ଉଦ୍ଧାର କଲା ତଟରକ୍ଷୀ ବାହିନୀ। ବିଜେପିର ଫୋକସରେ ଜନଜାତି ଭୋଟ ବ୍ୟାଙ୍କ। ଆଜି ବିଜେପିର ନବନିର୍ବାଚିତ ବିଧାୟକ ଏବଂ ସାଂସଦଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆୟୋଜିତ ହେଉଛି ସ୍ୱାଗତ ସମ୍ବର୍ଦ୍ଧନା। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ତମାମ ବରିଷ୍ଠ ନେତା। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ସମୀକ୍ଷା କରି ନିର୍ଦ୍ଦେଶ ଦେଲେ ସିଏମ୍ ମୋହନ ମାଝୀ। ଅଧିକ ନିଯୁକ୍ତି ପ୍ରଦାନକାରୀ କ୍ଷେତ୍ରଗୁଡ଼ିକ ଉପରେ ଗୁରୁତ୍ୱ। 5 ବର୍ଷରେ ରାଜ୍ୟରେ 3.5 ଲକ୍ଷ ନିଯୁକ୍ତି ସମ୍ଭାବନା ଲକ୍ଷ୍ୟ। କେମିତି ଧରାପଡ଼ିଲା ପ୍ରେମିକ ସତ୍ୟଜିତ ସାମଲ? ପ୍ରେମିକ 420କୁ ଧରିବା ପାଇଁ ପୋଲିସ ରଚିଥିଲା ବଡ଼ ପ୍ଲାନ୍। ପ୍ରେମିକା ହୋଇ ସତ୍ୟଜିତକୁ ଧରିଲେ ମହିଳା ପୋଲିସ। ଗୁମର ଖୋଲିବା ପାଇଁ ଧୋକେବାଜ ପ୍ରେମିକକୁ ରିମାଣ୍ଡରେ ଆଣିପାରେ କମିଶନରେଟ ପୋଲିସ। ପୁଣି ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ବିଜେପି ବିଜେଡି। ସବୁ ଜିଲ୍ଲା ଗସ୍ତ କରିବେ 15 ମନ୍ତ୍ରୀ। ସରକାରୀ ଯୋଜନା ସହ ସଂଗଠନକୁ କରିବେ ସଶକ୍ତ। ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। ମନ୍ତ୍ରୀଙ୍କୁ ଚେକ୍ ଦେବାକୁ ଜିଲ୍ଲା ବୁଲିବେ ବିରୋଧୀ ବିଧାୟକ। ଲୋକଙ୍କୁ କହିବେ ସରକାରଙ୍କ ତ୍ରୁଟି ବିଚ୍ୟୁତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ଇରାନର ଚୂଡ଼ାନ୍ତ ପ୍ରସ୍ତୁତି। ସେପଟେ ମିତ୍ର ରାଷ୍ଟ୍ର ଇସ୍ରାଏଲ ପାଇଁ ଭୂମଧ୍ୟ ସାଗରକୁ ଡେଇଁଲା ଆମେରିକା। ଯୁଦ୍ଧପୋତ ଏବଂ ମିସାଇଲ ମୁତୟନ କଲା ପେଣ୍ଟାଗନ। ଗୁଇନ୍ଦା ଫେଲ୍ ମାରିବାରୁ 12 ଅଧିକାରୀଙ୍କୁ ବାନ୍ଧିଲା ଇରାନ। ପ୍ୟାରିସ୍ ଅଲିମ୍ପିକ୍ସ ପୁରୁଷ ହକି କ୍ୱାର୍ଟରରେ ଆଜି ଗ୍ରେଟ୍ ବ୍ରିଟେନକୁ ଭେଟିବ ଭାରତ। ଟୋକିଓ ଅଲିମ୍ପିକ୍ସରେ ବ୍ରିଟେନକୁ ହରାଇଥିଲା ଟିମ୍ ଇଣ୍ଡିଆ। ସେପଟେ ପୁରୁଷ ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନ ଖେଳିବେ ସେମିଫାଇନାଲ।
ହେଡଲାଇନ୍ସ।